Okay.
ଏକ ମିନିଟ୍ରେ ତାଳି ମାରିଲେ 1103 ଥର। ବିଶ୍ୱର ଦ୍ରୁତତମ ତାଳି ମାରୁଥିବା ବ୍ୟକ୍ତି ହେଉଛନ୍ତି ଏଲି ବିଶପ। ଏହି ଆମେରିକୀୟ କମ୍ପୋଜର ଏକ ମିନିଟ୍ରେ ସର୍ବାଧିକ ସଂଖ୍ୟକ ତାଳି ମାରି ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି। ଆମେରିକାର ନାସଭିଲେ ବାସିନ୍ଦା ଏଲି ଏକ ମିନିଟ୍ରେ 1103 ଥର ତାଳି ମାରି ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡରେ ଔପଚାରିକ ଇନଷ୍ଟା ଆକାଉଣ୍ଟରେ ତାଙ୍କ ତାଳି ମାରିବାର ଏକ ଭିଡିଓ ସେୟାର କରାଯାଇଛି। ଏଥିରେ ତାଙ୍କ ଦ୍ରୁତତମ ତାଳିର ଝଲକ ରହିଛି। 2014 ମସିହାରେ ଏଲି ଏକ ମିନିଟ୍ରେ 1020 ଥର ତାଳି ମାରି ବିଶ୍ୱ ରେକର୍ଡ କରିଥିଲେ। 2018ରେ ଫ୍ଲୋରିଡାର ସେଭେନ୍ ୱେଡ୍ ନାମକ ଜଣେ 9 ବର୍ଷୀୟ ବାଳକ ଏଲିଙ୍କ ରେକର୍ଡ ଭାଙ୍ଗିଥିଲେ। ଏଲିଙ୍କ ତାଳି ମାରିବାର କୌଶଳକୁ ଅଧ୍ୟୟନ କରି ସେଭେନ୍ ଏକ ମିନିଟ୍ରେ 1080 ଥର ତାଳି ମାରିଥିଲେ। ଏହାପରେ ଏଲି ଏକ ମିନିଟ୍ରେ 1103 ଥର ତାଳି ମାରି ପୁଣି ସେଭେନଙ୍କର ଓ ନିଜ ରେକର୍ଡ ଭାଙ୍ଗିଥିଲେ। ଗିନିଜ୍ ଟିମ୍ ତାଙ୍କ ପ୍ରୟାସର ପୁନଃ ସମୀକ୍ଷା କରିବା ପରେ ଶେଷରେ ତାଙ୍କୁ ବିଶ୍ୱ ରେକର୍ଡରେ ସ୍ଥାନ ଦେଇଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।